ଏ ହେଉଛି ଆଲୋକ ବେହେରାଙ୍କର ଘର। ଆମେ ଏଇଥିପାଇଁ କହୁଛୁ କାରଣ ନୁଆଳିଆ ଚାଳ ଘର, ଉପରେ ପଲିଥିନ୍ ପଡ଼ିଛି, ଝାଟି ମାଟିର ଘର। ଯଦିଓ କାନ୍ଥ ରହିଛି ମାଟି କାନ୍ଥ, ତଳେ ମଧ୍ୟ ପଥର ରହିଛି। କିନ୍ତୁ କଥା ହେଉଛି ଏଇ ଯେଉଁ ଆପଣ ଦେଖୁଛନ୍ତି ମାଟିର ଧାରକୁ, ଏଇ ଯେଉଁ ପାଣିର ଧାରା ଆପଣ ଦେଖୁଛନ୍ତି, ଇଏ କିଭଳି ଭାବରେ ଏଯାଏଁ ରହିଛି। ଅର୍ଥାତ ଗତକାଲି ପାଣି ଏଯାଏଁ ଭରି ରହିଥିଲା ଏବଂ ଏଯାଏଁ ମଧ୍ୟ ଲାଗିଯାଇଥିଲା। ଆଜି ପାଣି ଖସିଛି। ଅର୍ଥାତ୍ ତେଣୁ ବନ୍ୟା ପାଣି କିଭଳି ଭାବରେ ଇଏ ଗୋଟେ ଘରକୁ କରାୟତ୍ତ କରିଛି। ଦୋକନ୍ଦା ପଞ୍ଚାୟତ, ଦୋକନ୍ଦା ଗାଁ, ତା ଭିତରେ ମଧ୍ୟ ଆଲୋକ ବେହେରାଙ୍କର ଘର କିଭଳି ଭାବରେ ପାଣିର ଆମ୍ ଭିତରେ ରହିଛି। ତେଣୁ ଏଠି କିଭଳି ଭାବରେ ଏ ଯେଉଁ ମାଟି ଘରେ ସେମାନେ ଅଛନ୍ତି ଅବସ୍ଥାରେ ଆପଣ ଭଲ ଭାବରେ ବୁଝିପାରୁଥିବେ, କାରଣ ଯାହା ଥିଲା ଆସବାବପତ୍ର ବା ଯାହା ଥିଲା ଘରୋଇ ସାମଗ୍ରୀ ଏ ସବୁ ଗୋଟେ ଆଉ ଗୋଟିଏ ଘରକୁ ସ୍ଥାନାନ୍ତରିତ କରିଛନ୍ତି। କାରଣ ଏ ଘରେ ସେମାନେ ରହୁଛନ୍ତି ଗୋଟେ ଦୁଃଖ ଦୟନୀୟ ସ୍ଥିତିରେ। ଯେତେବେଳେ ପାଣି ଆସେ, ଯେତେବେଳେ କଣାସରେ ପାଣି ବଢ଼େ, ଦୟାନଦୀରେ ପାଣି ବଢ଼େ, ସେତେବେଳେ ଇଏ ଦୋକନ୍ଦା ପଞ୍ଚାୟତଟି ମଧ୍ୟ ପାଣିର ଆମ୍ ଭିତରକୁ ଚାଲିଯାଏ ବା ପାଣିର ଘେର ଭିତରକୁ ଚାଲିଯାଏ। ତେଣୁ ଚାରିଆଡ଼େ ପାଣି ଆଉ ପାଣି ରୁହେ। ତେଣୁ ସେଥିପାଇଁ ଏ ଘରଟି ମଧ୍ୟ ପାଣିର ଆମ୍ ଭିତରେ ରହିଛି ଏବଂ ଏଠୁ ଲୋକମାନେ ସ୍ଥାନାନ୍ତରିତ ହୋଇଛନ୍ତି ଆଉ ଗୋଟିଏ ଘରକୁ। ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଠୁ ଜାଣିବା ପାଇଁ ଚାହିଁବି ପ୍ରଥମେ, ଇଏ ଘରରେ ପାଣି, ଆପଣ ଏଠୁ ବାହାରିକି ଆଉ ଗୋଟିଏ ଘରେ ସ୍ଥାନାନ୍ତରିତ ହେଇକି ଅଛନ୍ତି, ଇଏ ପାଣି କେତେ ଦିନ ହେଲା ଥିଲା, କେମିତି ବର୍ତ୍ତମାନ ସମୟ ବିତାଉଛନ୍ତି ଆପଣ?
5-6 ଦିନ ହେଲାଣି ପାଣି ଆସିଲାଣି। ସ୍ଥାନାନ୍ତରିତ କରିକି ସବୁ ଜିନିଷପତ୍ର ଉପରେ ରଖିଛନ୍ତି। ଏଠି ପ୍ରଶାସନିକ କେହି ଦେଖା ନାହାନ୍ତି, କେହି ଆସିବାକୁ ନାହାନ୍ତି ଏଠି।
ଆଚ୍ଛା, ମାଟିର ଘର ଆପଣ କରିଛନ୍ତି, ପୂର୍ବରୁ ଯେଉଁ ଆବାସ ମିଳେ, ଆବାସ କିଛି ମିଳିଛି ଆପଣଙ୍କୁ?
ମିଳିନି କିଛି କେବେ ବି।
ଆଚ୍ଛା, ଘରେ କେତେ ଜଣ ଲୋକ ମେମ୍ବର? ଆଲୋକ ବେହେରାଙ୍କ ଘର ଯେଉଁ ଅଛନ୍ତି, କେତେ ଜଣ ମେମ୍ବର ଏ ଘରେ ରହନ୍ତି ଏବଂ କିଭଳି ଭାବରେ ରହନ୍ତି? କାରଣ ଏ ଦୁଇଟି ବଖରା ଭିତରେ ଗୋଟେ କାନ୍ଥ ରହିଛି ଏବଂ ଆଉ ଗୋଟେ ବଖରା ମଧ୍ୟ ରହିଛି। ତେଣୁ କେମିତି ଆପଣ ରହନ୍ତି, ତା ଭିତରେ କେତେ ଲୋକ ରହନ୍ତି?
5-6 ଜଣ ରୁହନ୍ତି ସେ ଭିତରେ ଏମିତି ଆଉ।
ଆଚ୍ଛା, କେତେ ଅସୁବିଧା ହୁଏ ଆପଣଙ୍କର?
ପୁରା ଅସୁବିଧା ହୁଏ, ପାଣି ପୁରା ବୁଡ଼ିଗଲା ପରେ ଅସୁବିଧା, ଖାଇବା ପିଇବା ରୋଷେଇବାସ କରିବା ପାଇଁ ପୁରା ଅସୁବିଧା ହୁଏ।
ତେବେ ନିହାତି ଭାବରେ, କାରଣ ରୋଷେଇବାସ ପାଇଁ ମଧ୍ୟ ବଡ଼ ଅସୁବିଧା ହୁଏ। ତେଣୁ ସମସ୍ୟା ଭିତରେ ମାନେ ରହିଥାନ୍ତି। ତେଣୁ ତାର ଭିତରେ ମଧ୍ୟ ଏଇ ଯେଉଁ ଆଲୋକ ବେହେରାଙ୍କର ମାନେ ଇଏ ପୁତୁରା ଯିଏ ପ୍ରତିକ୍ରିୟା ରଖୁଥିଲେ ମୁନା ବେହେରା, ତେଣୁ ଅପରପକ୍ଷରେ କହିବାକୁ ଗଲେ ତେଣୁ ଏମାନେ ଯେଉଁ 5-6 ଜଣ ଲୋକ ଭିତରେ ରହନ୍ତି, ଦୁଇ ବଖରା ଘର ରହିଛି ଭିତରେ, ତେଣୁ ନୂଆଣିଆ ଚାଳ ଘରେ, ତେଣୁ ଏମାନେ ସ୍ଥାନାନ୍ତରିତ ହୋଇଛନ୍ତି। ଉପରେ ମଧ୍ୟ ପଲିଥିନ୍ ପଡ଼ିଛି। ତେଣୁ ନିହାତି ଭାବରେ ଯଦିଓ ଆବାସ ଯୋଜନାରେ ଏମାନଙ୍କୁ ସାମିଲ କରାଯାଇ ନାହିଁ, ତେଣୁ ଆବାସ ପାଇବା ପାଇଁ ମଧ୍ୟ ଏଙ୍କର ଗୋଟେ ହକ୍ ଏବଂ ଅଧିକାର ମଧ୍ୟ ରହିଛି। ଏଇଥିପାଇଁ ଆମେ କହୁଛୁ, କାରଣ କଣାସ ଅଞ୍ଚଳରେ ପାଣି ହେଲେ ମାଟି ଘର ପାଇଁ ବିପଦ ବଢ଼େ, କାରଣ ମାଟି କାନ୍ଥ ଭୁଷୁଡ଼ି ପଡ଼େ ଏବଂ ଯେଉଁମାନେ ମାଟି ଘରେ ରହିଥାନ୍ତି ବା ମାଟି କାନ୍ଥ ଯାହାର ରହିଥାଏ, ତେଣୁ ସେମାନେ ମଧ୍ୟ ଟିକେ ଦୟନୀୟ ସ୍ଥିତିରେ ରହିଥାନ୍ତି ଏବଂ ଲୋକମାନେ କିଛି କିଛି ମଧ୍ୟ ହଇରାଣ ହରକତ ହେଉଛନ୍ତି। କିନ୍ତୁ ଆମର କହିବା କଥା ହେଉଛି, ଯେତେବେଳେ ଗ୍ରାମର ମହିଳାମାନେ ଆସୁଛନ୍ତି, ଯାତାୟାତ କରୁଛନ୍ତି, ଆମ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ର ତାଙ୍କର ଭିଜୁଆଲ୍ ନେଉଥିଲେ ଏବଂ ସେମାନଙ୍କର ଆମେ ଡାଇରେକ୍ଟ ଫିଡ଼ବ୍ୟାକ୍ ନେବା ଯେ କ'ଣ ତାଙ୍କର ଅସୁବିଧା ହେଉଛି ଏବଂ କ'ଣ କେତେ ଅସୁବିଧାରେ କାଳାତିପାତ କରୁଛନ୍ତି, ସିଧା ପ୍ରତିକ୍ରିୟା ନେବା। ଆଜ୍ଞା, ଜାଣିବା ପାଇଁ ଚାହିଁବି ଆପଣଙ୍କଠୁ, ଆପଣ ଏଇ ବାଟେ ଯାଉଥିଲେ, ଆମେ ଆପଣଙ୍କୁ ଅଟକେଇଲୁ, ଯେ ପ୍ରକୃତରେ ଅସୁବିଧାଟା କ'ଣ ଆପଣଙ୍କର?
ପିଇବା ପାଣି ଆଗେ ଟୋଟାଲ ନାହିଁ ଆମ ଗାଁରେ। ପିଇବା ପାଣି ଆମେ ବହୁତ ହଇରାଣ, ପିଇବା ପାଣି ନାହିଁ। ଆମେ ସ୍କୁଲ ତରଫରୁ ଟୋକା ମାଗିକି ନେଇକିରି ପିଉଛୁ ପାଣି। ଏତେ ଏତେ ପାଣିରେ, ଅଣ୍ଟାଏ ପାଣିରେ ଆସି ପିଇବା ପାଣି ନେଇକି ଯାଉଛୁ। ସାପ ବେଙ୍ଗ ଘର ଦ୍ୱାର ପଶି ଯାଉଛନ୍ତି।
ପିଇବା ପାଣି ନାହିଁ ଆପଣଙ୍କର? ନଳକୂପ ନାହିଁ ଏଠି?
ନା, ଆମ ଗାଁରେ ନାହିଁ। ଏଇଟା ସ୍କୁଲ ତରଫରୁ, ସେମାନେ ସ୍କୁଲ ଚାପିବାକୁ ଦେଇ ଯାଉଛନ୍ତି। ଆମେ ବହୁତ ହଇରାଣ, ସବୁ ବର୍ଷ ସେଇ ପିଇବା ପାଣି ଯୋଗୁଁ ହଇରାଣ ଆମେ। ଅଣ୍ଟାଏ ପାଣିରେ ଆସିକି ଗୋଟେ ପାଣି ମାଗିକି ନେଇକି ଯାଉଛୁ ପିଇବା ପାଇଁ।
ଆଚ୍ଛା ମ୍ୟାଡ଼ାମ, ଯଦି ପାଣି ଆପଣଙ୍କର ହଇରାଣ ହେଉଛି, ପାଣି ଆପଣ କୋଉଠୁ ଆଣୁଛନ୍ତି?
କୋଉଠୁ ଆଣିବୁ, ସେଇଆକୁ ନଉଛୁ, ନହେଲେ ଏଇ ପାଣି ଫୁଟେଇକି ପିଉଛୁ।
ନଳକୂପ ପାଣି ନେଉଛନ୍ତି?
ହୁଁ, ଅସୁବିଧା ହେଲେ ପୁଣି ଏଇ ପାଣି ସ୍କୁଲର।
ଦିଦିମାନେ 4ଟା ବେଳେ ପକେଇ ଦଉଛନ୍ତି, 10ଟା ବେଳୁ ପକେଇ ଦଉ ଖୋଲି ଦଉଛନ୍ତି, 4ଟା ବେଳୁ ପକେଇ। ଗୋଟେ ଲୋକ ଯଦି ପିଇବାକୁ ଖୋଜିବ ପାଣି, ପାଣି ତ ନଥିବ, କୋଉଠୁ ଆଣିବୁ? ଆମେ ପୁଣି ଏହାକୁ ଫୁଟେଇବୁ, ପିଇବୁ। ଆମେ ସବୁ ବର୍ଷ ଏଇ କଥା ଆପଣମାନେ ଆସୁଛନ୍ତି, ଆମେମାନେ କହୁଛୁ, କିନ୍ତୁ ଆମର କିଛି କାର୍ଯ୍ୟକାରୀ ହଉନି। ଆପଣଙ୍କୁ ଆମେ ଚିଡ଼ିବାର କାରଣ କ'ଣ? କିଛି ଆମର ଗୋଟେ ସ୍ୱାର୍ଥ ଅଛି କି? କିଛି କାର୍ଯ୍ୟକାରୀ ହେଉଛି କି? କିଛି ଉନ୍ନତି ନାହିଁ। ସେଇ ପିଇବା ପାଣି ଆମର ଅସୁବିଧା। ଏ ଆସିକି 5-6 ଦିନ ହେଲା ଦୋକନ୍ଦା ଗାଁ ଭିତରେ ପାଣି ପଶିଥିଲା। କୋଉ ସରପଞ୍ଚ ନାହିଁ, କୋଉ ୱାର୍ଡ ମେମ୍ବର ନାହିଁ, କେହି ନାହିଁ। ଭୋଟ ବେଳକୁ ସମସ୍ତେ ଆସିବେ, ଆମକୁ ଭୋଟ ଦିଅ, ଭୋଟ ଦିଅ।
ମ୍ୟାଡ଼ାମ, ଆମର ପ୍ରଶ୍ନ ହେଉଛି, ଏ ଯେଉଁ ପାଣି ପ୍ରତ୍ୟେକ ବର୍ଷ ମାଉସୀ ଆପଣ ଦେଖୁଛନ୍ତି ବନ୍ୟା କେମିତି ହୁଏ, ଯେ ପ୍ରତ୍ୟେକ ବର୍ଷ ଏଠି ପାଣି ଜମେ, ପାଣି ପୁଣି ଖସିଯାଏ, ଇଏ ୟାର ସମସ୍ୟା ସମାଧାନ ଅଛି ନା ନାହିଁ?
ସବୁ ବର୍ଷ କହୁଛନ୍ତି ଦାଣ୍ଡଟା ପୋତିବେ ବୋଲି, ପୋତିବେ ବୋଲି, ପୋତିବେ ବୋଲି, ଆଉ କେତେବେଳେ ପୋତିବାର ନାହିଁ।
ସବୁବେଳେ କହୁଛନ୍ତି ପୋତିବେ ବୋଲି।
କିଛି ନାହିଁ, ଲୋକଙ୍କ ପାଇଁକା କିଛି ନାହିଁ। ଖାଲି ଆମେ ଆପଣମାନେ ଆସୁଛନ୍ତି ବୋଲି ଆମ
ମଉସା, ଆପଣ ତ ବହୁତ ବନ୍ୟା ଦେଖିଛନ୍ତି। ଏଇ ଯେଉଁ ବନ୍ୟା ଆପଣ କହୁଥିଲେ ଯେ 1982 ମସିହାର ବନ୍ୟା ସବୁଠୁ ବଡ଼ ବନ୍ୟା ହେଇଥିଲା, ଆମେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ ଯେ ୟାର ସମାଧାନ କ'ଣ ଅଛି? ଘେରି ବନ୍ଧ ନାହିଁ ନା ତଳି ଅଞ୍ଚଳ ପାଇଁ?
ଘେରି ବନ୍ଧ ସେପଟେ ଗୋଟେ ହୁଅନ୍ତା ଯେ ଆଉ ଏତେ ପାଣି ଟିକେ ହୁଅନ୍ତାନି। ଯେ ଯେଉଁ ଘେରି ବନ୍ଧଟା ହେଲା, ପାଣି ରୋକିଲା ଘର ଭିତରେ। ସେପଟେ ଉତ୍ତର ପଟ ଫାଳ ଯାକ ସବୁ ଘର ଦ୍ୱାର ପାଣି, ରୋଷେଇବାସ ବନ୍ଦ। ଦକ୍ଷିଣ ପଟ ଟିକେ ବଡ଼ ଅସୁବିଧା, ବଡ଼ ଦାଣ୍ଡ ଏମୁଣୁ ସେମୁଣୁ ପାଣି, ଏଠି ଏତିକି ପାଣି, ଏଠି ଏତିକି ପାଣି, ଏଠି ଏ ଗାଁ ଦାଣ୍ଡ ପୋତା ହେଲା ବା ବାରିପଟେ ଦାଣ୍ଡ ପୋତା ହେଲା, ଦାଣ୍ଡ ବି ପୋତା ନାହିଁ।
ଆଚ୍ଛା, ଆମର କହିବା କଥା ହେଉଛି ଇଏ ଏ ଯେଉଁ ବନ୍ୟା, ବହୁ ବନ୍ୟା ଆପଣ ଦେଖିଛନ୍ତି, ୟାର କ'ଣ ଏଇ ଯେଉଁ ଆପଣ କହୁଛନ୍ତି ଘେରି ବନ୍ଧ ହେଲେ ସମସ୍ୟାର ସମାଧାନ ହେଇଯିବ, ଯେ ଘେରି ବନ୍ଧ ହେଲେ କେତୋଟି ଗାଁ ଏଥିରୁ ମୁକୁଳି ପାରିବ?
ଘେରି ବନ୍ଧ ଆମରି ଗାଁଟା ମୁକୁଳିବ, ଆଉ କୋଉ ଗାଁ ନାହିଁ। ଇଏ ଆମରି ଗାଁ ତ ବେଶୀ ଅସୁବିଧା ନା।
କେତୋଟି ବନ୍ୟା ଆପଣ ଦେଖିଲେଣି?
କହିଲି 5 7 ବନ୍ୟା ବେଳେ କେତେଟା କ'ଣ ବନ୍ୟା।
କହୁନାହାନ୍ତି କ'ଣ ସେ ବନ୍ୟା?
ଆଉ ବଡ଼ ବଡ଼ ବନ୍ୟା ତ 3 4। ଏବେ ଏ ପାଣିଟା ଅଳ୍ପ ଅଳ୍ପ ଗଲା, ଇଏ ବି ପାଣି ଯେମିତି ଇଏ ତା ତ ଆହୁରି ବଡ଼ ବନ୍ୟା ହେଇଥାନ୍ତା। ଏ ଗାଁ ଅଧାକୁ ଯାଇଥିଲା, ଅଳ୍ପ ଛାଡ଼ିଲେ ଫେର ଅଧାକୁ ଆଇଲା।
ଆଚ୍ଛା ମାଉସୀ, ଯେଉଁ ନଳକୂଅ ପାଇଁ ଆପଣ କିଛି ଆଉ କାହାକୁ ଭେଟିଥିଲେ? ବିଡ଼ିଓଙ୍କୁ ଭେଟିଛନ୍ତି, ଆଲୋଚନା କରିଛନ୍ତି?
ଏକଥା ସମସ୍ତଙ୍କୁ କୁହାହେଇଛି। ବିଡ଼ିଓ ଜାଣିଛନ୍ତି, ତହସିଲ ଜାଣିଛନ୍ତି, ଏମଏଲଏ ବି ଜାଣିଛନ୍ତି, ସରପଞ୍ଚ ଜାଣିଛନ୍ତି, ୱାର୍ଡ ମେମ୍ବର ବି ଜାଣିଛନ୍ତି।
ତାହେଲେ ପିଇବା ପାଣି ଗୋଟେ ବଡ଼ ସମସ୍ୟା ହେଉଛି।
ନିଶ୍ଚିତ, ଏ ଗାଁରେ ପାଣି ପିଇବା ଅସୁବିଧା ବହୁତ।
ଆଚ୍ଛା, ଯୋଉ ନଳକୂପ କିଛି ବ୍ୟବସ୍ଥା ଅଛି?
ନା, କିଛି ନାହିଁ। ଏଇଠି ବା ଗୋଟିଏ ସ୍କୁଲ ତରଫରୁ। ତାପରେ ଏଇଟା ଚାବି ପଡି ଯାଉଛି ଟାଇମ, ତାଙ୍କ ଇଚ୍ଛାରେ ସେ ଖୋଲିବେ, ତାଙ୍କ ଇଚ୍ଛାରେ ଆମେ ନବୁ, ନହେଲେ ନାହିଁ।
ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାଙ୍କ
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି। କାରଣ ଆମେ ଆପଣଙ୍କୁ କହିବାକୁ ଚାହୁଁଛୁ, ନଳକୂଅ ଗୋଟିଏ ରହିଛି, ଯେଉଁଥିରେ ମଧ୍ୟ ଏମାନେ ପାଣି ଯଦିଓ ନେଉଛନ୍ତି, ସେ କୂଅରୁ ମଧ୍ୟ, ଏ ନଳକୂଅରୁ ଆସି ପାଣି ନେଉଛନ୍ତି। ତେଣୁ ସେଠି ମଧ୍ୟ 10ଟାରୁ 4ଟା ଯାଏଁ ଖୋଲୁଛି, ତାପରେ ମଧ୍ୟ ବନ୍ଦ ରହୁଛି। ଆମେ ଆପଣଙ୍କୁ ଭିଜୁଆଲ ଦେଖିବାକୁ ଚାହୁଁଛୁ। ଇଏ ହେଉଛି ସ୍କୁଲର ସେଇ ନଳକୂଅ, ଯେଉଁଠି ମଧ୍ୟ ଲୋକମାନେ ଆସୁଛନ୍ତି ପୋଖରୀରୁ ଏଇ ବାଟ ଆସି ମଧ୍ୟ ନଳକୂଅରୁ ପାଣି ନେଇ ମଧ୍ୟ ରୋଷେଇ କରୁଛନ୍ତି। ତେଣୁ 4ଟା ପରେ ଏଟାକୁ ବନ୍ଦ କରିଦେଉଛନ୍ତି ଏବଂ ତାପରେ ମଧ୍ୟ ଲୋକମାନେ ହଇରାଣ ହରକତ ହେଉଛନ୍ତି। ତେଣୁ ସବୁଠୁ ବଡ଼ କଥା ହେଉଛି, ଏଠି ବର୍ତ୍ତମାନ ପିଇବା ପାଣି ଏକ ବଡ଼ ସମସ୍ୟା ରହିଛି। ଏବଂ ଏଇ ଯେଉଁ ମଉସା, ଯେଉଁ ଖାଲ ଟିକେ ରହୁଛି ଏଠି, ଏଟାକୁ ଢଳେଇ କରିକି ପୋତି ଦେଲେ ଅସୁବିଧା କ'ଣ ହେଉଛି?
ସେଇଗୁଟା ପୋତି ଦେଲେ ଟିକେ ସୁବିଧା ହୁଅନ୍ତା। ଏଇଟା ପୋତା କାହିଁକି ଆଉ ବାରିପଟେ ଦାଣ୍ଡ ପାଣି ହଉ, ଏଇ ଯେଉଁ ଦାଣ୍ଡରୁ ଭରି ଯିବାକୁ ସୁବିଧା ହୁଅନ୍ତା।
ଆଚ୍ଛା, ତେବେ ନିହାତି ଭାବରେ ଶୁଣୁଥିଲେ ଲୋକଙ୍କ ପ୍ରତିକ୍ରିୟା। କାରଣ ଏଇ ଜାଗାଟି ଯେହେତୁ ରହିଛି, ଖାଲ ରହିଛି, ତେଣୁ ଏକୁ ମଧ୍ୟ ପୋତି ଦେଲେ ଟିକେ ସମସ୍ୟା ସମାଧାନ ହେଇଯାନ୍ତା, ଅର୍ଥାତ ଲୋକମାନେ ଟିକେ ପାଣିରୁ ଟିକେ ନିସ୍ତାର ପାଆନ୍ତେ। କାରଣ ଯେଉଁମାନେ ଯାତାୟାତ କରୁଛନ୍ତି ଅଧିକ ପାଣିରେ, ତେଣୁ ତାହା ମଧ୍ୟ ଯିବାକୁ ପଡ଼ନ୍ତା ନାହିଁ। କଣାସରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।